ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୁଁ ଆଜି ବହୁତ ଖୁସି ଅଛି, କାରଣ ମୋ ଦିଦି ଆଉ ମାମୁନ୍ ମୋ ପାଖକୁ ଆସିଛନ୍ତି ବୁଲିବା ପାଇଁ। ତ ସେମାନେ ଆସିଲା ବେଳେ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି, ଘରେ ପହଞ୍ଚିଲା ପରେ ହିଁ ମୁଁ ଏ ଭିଡ଼ିଓଟାକୁ ବନେଇଛି।
ଓହୋ, ଭଲ ଲାଗିଲା? ହୁଁ, ଭଲ ଲାଗିଲା। ହେଲେ ମା, ଚାଇଁ ଭାତ ଖାଇବୁ? ଆଁ, ଚାଇଁ ଭାତ, ଚାଇଁ ଭାତକୁ ଆଉ କଣ ଖାଇବୁ? ପଖାଳକୁ ଆଉ କଣ? ଆଳୁ ଭଜା, ଆଉ ବାଇଗଣ ଭଜା, ଆଉ ଭେଣ୍ଡି ଭଜା। ହଉ ଲୋ, ହଉ ଲୋ। ମାଛ ଅଛି ଗୋଟେ, ଭାଜିକି ଦିଅନ୍ତି ଯେ ସେଟା କଣ୍ଟା ବାହାରେ। ହଁ, କାଲି ଆଣିବା। ମୁଁ ଆଜି ଆଣିନି, ଅଛି ଯେ ସେଟା ମାନେ ଯୋଉ ଛୋଟ ମାଛ କଣ୍ଟା। କଣ୍ଟା କାଟିଦେବି? କାଟି କାଟି ଦେଲେ ତୁ ଖାଇବୁ? ଆଁ, ହଉ। ତଳୁ ପଇଲା ଆଉ ଗୋଟେଇବୁନି, ଖା।
ଆଉ ଆଳୁ ଅଛି।
ହେଇଠି ଆଳୁ ଅଛି।
ପରେ କାକୁଡ଼ି ଗୋଟେ ଦେଇଦି।
ନାଇଁ, ଥଣ୍ଡା କାଶ ହଉଛି ବହୁତ ସବୁ ଯାକ।
ତ ସାଙ୍ଗମାନେ, ମୁଁ ଆଜି ହସ୍ପିଟାଲ ପଳେଇଥିଲି, ତ କିଛି ରୋଷେଇ ବି କରିପାରିନଥିଲି। ମୁଁ ହସ୍ପିଟାଲରୁ ଫେରିଲା ବେଳେ ହିଁ ଦିଦି ଆଉ ଝିଅକୁ ବରମୁଣ୍ଡାରୁ ନେଇ ଆସିଥିଲି। ତ ସେମାନେ ଆସିଲା ପରେ ମୁଁ ରୋଷେଇ କଲି। ଦିଦି କହିଲା ଯେ ଏମିତି ଭାତ ପଖାଳି ଦେ ଟିକେ, କିଛି ମାନେ ଗରମ ଖାଇବାକୁ ଇଚ୍ଛା ନାହିଁ। ତ ମୁଁ ଭାତ ପଖାଳି ଦେଇଥିଲି ଆଉ ସବୁ ଭଜାଭଜି କରିଦେଇଥିଲି। ଆଉ ଆମେ ଏବେ ବର୍ତ୍ତମାନ ଖାଉଛୁ। ମାମୁନ୍ ବି ଖାଉଛି। ମାମୁନ୍ର ନଟଙ୍ଗୀ ତ ପୁରା ଅଲଗା ପ୍ରକାର ନଟଙ୍ଗୀ, ସିଏ ପୁରା ତା ଦୁନିଆରେ ପୁରା ବ୍ୟସ୍ତ। ତ ସେ କହିଲା ଯେ ମୁଁ ଆପେ ଆପେ ଖାଇବି, ତ ତା ପାଇଁ ବି ମୁଁ ଅଲଗା ବାଢ଼ି ଦେଇଛି। ଦିଦି, ମୁଁ, ଝିଅ ଆମେ ଏବେ ଖାଉଛୁ ଏମିତି। ଆଉ ସେ 2-3 ଦିନ ରହିବ ଦିଦି ମୋର। ତା ମାମା ଏଠି କାଶିଲା ଟିକେ ଯେ ତା ମାମାକୁ କହୁଛି, "ମାମା, ତୁ ପାଣି ପି, ପାଣି ପି।" ଏତେ କେୟାରିଂ ମୋ ମାଟା।
ପାଣି ପି, ପାଣି ପି।
ନା, ଖାଉ, ତୁ ଖାଉନୁ।
ତ ସାଙ୍ଗମାନେ, ଦିଦି ମୋର ରହିବ 2-3 ଦିନ, ତ ଡେଲିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଝିଅକୁ ବହୁତ ଜୋର ଥଣ୍ଡା ହେଇଯାଇଛି, ସେ ସେଇ ଥଣ୍ଡାରେ ହିଁ ପଳେଇ ଆସିଥିଲା। ଦିଦିର ଆକ୍ଚୁଆଲି ଟିକେ କାମ ଅଛି, ତାପରେ ତାଙ୍କର ଗୋଟେ ବାହାଘର ଅଛି, ତ ଏମିତି ସବୁ ସପିଂ ଫପିଂ କରିବାର ଅଛି। ତ ସେଥିପାଇଁ ଝିଅକୁ ନେଇ ପଳେଇ ଆସିଥିଲା। ଭାଇ ଆସିନାହାନ୍ତି, ଭାଇ ସଣ୍ଡେ ଦିନ ଆସିବେ ସେମାନଙ୍କୁ ନେବା ପାଇଁ। ଆଉ ଏମିତି ସବୁ କଥା। ଆଉ ତ ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି ଖାଇ ଦେଉଛୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ପୁଟୁ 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 ପୁଟୁ।
ଚୁପ୍।
କୁଟୁ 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 କୁଟୁ।
ଖାଇଦେ, ଖାଇଦେ, ମୋ ମା ବି ଖାଇଦେ।
ଖାଇଦେ। ଆମେ ଆମେ କଣ ଆମେ?
କେମି ତୁ ଖାଇବୁନି, ମୁଁ ଖାଇ ଯାଉଛି, ପଳେଇବି, ଯିବି ପୁଣି ବୁଲିବାକୁ। ମୁଁ ଖାଉନି ତ ଭାତ ଫାତ ହଉନି, ଆମେ ବେଲେ ବେଲେ ଭାତ ଖାଇସାରିଲୁଣି।
ବଢିଆ ବନେଇଛୁ, ବଢିଆ।
56 ଭୋଗରା କିନ୍ତୁ ରାନ୍ଧିଛି ନା।
ଖାଇଲେ ବଢ଼ିଆ ବନାନି, ନ ଖାଇଲେ।
ତ ସାଙ୍ଗମାନେ ଦେଖନ୍ତୁ, ତାର ନ ଖାଇବାର ଏତେ ବାହାନା, ଏଠି ବି ଖାଲି ମସ୍ତି କରୁଛି। କିଛି ବି ମୁଁ ଖାଇବା ବନେଇନି, ଜଷ୍ଟ ଖାଲି ପଖାଳକୁ ଭଜା ଭଜି ଖାଉଛି, ସେଥିରେ କହୁଛି ତୁ ବଢ଼ିଆ ବନେଇଛୁ ଏମି। ଆରେ ପୁରା ମସ୍ତି ତାର ଅଲଗା ପ୍ରକାର ମସ୍ତି। ଏମିତି ନଟଙ୍ଗୀ ଛୁଆ ଆପଣମାନେ କେହି ବି ରଖିପାରିବେନି। ତ ଠିକ୍ ଅଛି, ଆଉ ଏବେ ସେ ଖାଉଛି।
ମିଠା ଆସିକି।
ଏ କାୱା।
ଆପଣମାନେ ତ ଦେଖିଲେ ମୋ ଛୁଆକୁ ଏମିତି ଏମିତି ହିଁ ଆପଣମାନେ ଭଲ ପାଇବା ଦିଅନ୍ତୁ, ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ବହୁ ସବୁବେଳେ ଭଲରେ ରହୁ।
ତ ଫ୍ରେଣ୍ଡସ୍, ପଖାଳ ଖାଇଲା ପରେ ଆମେ ଝିଅ, ଦିଦି, ମୁଁ ସମସ୍ତେ ଶୋଇ ପଡ଼ିଥିଲୁ। ତ ଆଜି ଆଉ କିଛି ମୁଁ ଭିଡ଼ିଓ ବନେଇ ପାରିନି। ତ ମୁଁ ଆପଣମାନଙ୍କ ସହିତ କାଲି ପୁଣି ଭେଟ ହେବି। ତ ଏବେ ଆମ ମା ଝିଅଙ୍କର ମସ୍ତି ଚାଲିଛି।
କେମିତି ହଉଛି ଦେଖ। ଆଉ ଗୋଟେ ପପି ଦେଇଦେଲି ମତେ, ଦେଖିକି ସମସ୍ତେ। ଏ ଭଲରେ ଭଲରେ, ନାଇଁ ଭଲରେ।
ଦେଖିଲେ, ମୋ ମା ପଳେଇ ଆସିଛି। ତ ମୁଁ ତା ସହିତ ବହୁତ ମସ୍ତି କରୁଛି, ବହୁତ ମୁଁ ମଜା କରୁଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ମୁଁ ଦେଖାଇବି ଆଉ ଗୋଟେ ନୂଆ ବ୍ଲଗ୍ସରେ।